147 ବିଧାନସଭା, 21 ପାର୍ଲାମେଣ୍ଟ, ସବୁ ପାଇଁ ନିଷ୍ଠାର ସହିତ କାମ କରାଯିବ। ରଣନୀତି ଯେଉଁ ପ୍ରସ୍ତାବ ସମସ୍ତଙ୍କର ଶୁଣାଗଲା, ଶୁଣିକି ନିଷ୍ପତ୍ତି ଶୀର୍ଷ ନେତୃତ୍ୱ ଆମର ନେବେ, ନିଷ୍ପତ୍ତି ନେବେ କ'ଣ କରିବାକୁ ପଡ଼ିବ। ସବୁ ଦାୟିତ୍ୱ ଦିଆହେଇଛି, ସମସ୍ତଙ୍କୁ ଦାୟିତ୍ୱ ଦିଆହେଇଛି। ଆମ ରିପୋର୍ଟ ଦେବାକୁ କୁହାହେଇଛି, ଆମେ ଆମ ମତାମତ ଶୁଣାହେଇଛି। ତିନିଟା ଜାଗାରେ ମିଟିଂ ଅଛି। ତିନିଟା ମିଟିଂ ସରିଲା ପରେ ଶୀର୍ଷ ନେତୃତ୍ୱ ବସି ପୁଣି ନିଷ୍ପତ୍ତି କରିବେ କ'ଣ କ'ଣ ଆମେ କରିବା। ସାଙ୍ଗଠନିକ ବିଷୟ, ଓଡ଼ିଶା ସବୁ ବିଷୟ ଆଲୋଚନା ହେଇଛି। ଓଡ଼ିଶା 12ଟା ରାଜ୍ୟ ଥିଲେ ସେଠି, ପୁଣି ଆଜି 12ଟା ରାଜ୍ୟ ବସୁଛନ୍ତି, ପୁଣି ପହରଦିନ ଆଉ ରେଷ୍ଟ ଅଫ୍ the state ବସିବେ। ସଂଗଠନ ଷ୍ଟ୍ରେଙ୍ଗଦେନ୍ ସବୁ ସାଙ୍ଗଠନିକ ବିଭିନ୍ନ କାର୍ଯ୍ୟକ୍ରମ ଯେଉଁ ହେବ, କେନ୍ଦ୍ର ନିଷ୍ପତ୍ତି କରିବ କ'ଣ କ'ଣ କାର୍ଯ୍ୟକ୍ରମ ପୁଣି ନିଆଯିବ। ଅଭିଯାନ ପରେ ପୁଣି କ'ଣ କ'ଣ କରାଯିବ ନିଷ୍ପତ୍ତି। 147 ବିଧାନସଭା, 21 ପାର୍ଲାମେଣ୍ଟ, ସବୁ ପାଇଁ ନିଷ୍ଠାର ସହିତ କାମ କରାଯିବ। ନିର୍ବାଚନ ବହୁତ ଦିନ ଅଛି, ଟାଇମଲି ଇଲେକ୍ସନ ଯଦି ହୁଏ ବହୁତ ଦିନ ଅଛି, ସମୟ ଅଛି। ତା ପାଇଁ ଟାଇମ୍ ବାଉଣ୍ଡ ପ୍ରୋଗ୍ରାମ ସବୁ। ଏକାକି ବିଜେପି ଲଢ଼ିବ, 147, 21 ପାର୍ଲାମେଣ୍ଟ ପୁରା ଲଢ଼ିବ। ସେ ଦ୍ୱନ୍ଦ୍ୱ ବିଜେପିର ନାହିଁ, ସବୁ ସିଟ୍ରେ ଆମେ ନିର୍ବାଚନ ଲଢ଼ିବୁ। ସେଟା କିଏ କହିବ ତୁମକୁ ଖସଡ଼ା? ଆମେ ତୁମକୁ କହିବୁ କି ଆମ ରଣନୀତି କ'ଣ ହେବ କହିବୁ କି? ତ ଜିତିବା ପାଇଁ ଯାହା ଯାହା ଦରକାର କରାଯିବ, ବିଧାନସଭା ଜିତିବା ପାଇଁ ଯାହା ଦରକାର କରାଯିବ, ସରକାର ହେବା ପାଇଁ ଯାହା ଜିନିଷ ଦରକାର ଭାରତୀୟ ଜନତା ପାର୍ଟି ସବୁ କାର୍ଯ୍ୟକ୍ରମକୁ ହାତକୁ ନେଇ କରିବ। କହିସାରିଛି ଡୁ ଅର୍ ଡାଏ, ସବୁ ତ ଇଲେକ୍ସନ ମାନେ ଡୁ ଅର୍ ଡାଏ। ଆଉ ପ୍ରଧାନମନ୍ତ୍ରୀ ନିଷ୍ପତ୍ତି କରିବେ, ସେ ବିଷୟରେ ମୁଁ ଟୀକା ଟିପ୍ପଣୀ କରିବା ଉଚିତ ନୁହେଁ। କଂଗ୍ରେସ କ'ଣ ଭଲ ରାଜନୀତି କରୁଥିଲା ତାକୁ ପଚାରୁନ। କଂଗ୍ରେସ ତା 56 ବର୍ଷ ଭିତରେ କେତେ ଜାଗାରେ ସରକାର ଭାଙ୍ଗିଛି ରାତି ଅଧରେ। ଏମର୍ଜେନ୍ସିରେ 19 ମାସ ଜେଲରେ ପୁରେଇଲା କଂଗ୍ରେସ। 1,78,000 ଶୀର୍ଷ ନେତୃତ୍ୱଙ୍କୁ ଜେଲରେ ରଖିଲା କଂଗ୍ରେସ। 20 ଲକ୍ଷ କୋଟି ଟଙ୍କାର ଦୁର୍ନୀତିର, 10 ବର୍ଷ ଭିତରେ 20 ଲକ୍ଷ କୋଟି ଟଙ୍କାର ଦୁର୍ନୀତିରେ ରହିଲା। ଆଉ ସିଏ କ'ଣ ବିଜେପି କହିବ? କଂଗ୍ରେସକୁ ପଚାରୁନ, ତୁମେ ଭଲ କାମ କ'ଣ କରିଛ ଗୋଟେ ଦିଟା କୁହ। ରାଜନୀତିରେ ବୟସର କିଛି ଲିମିଟ୍ ନାହିଁ। ବୟସଟା ରାଜନୀତିରେ କାଉଣ୍ଟ କରାଯାଏନି। ଗଣତାନ୍ତ୍ରିକ ବ୍ୟବସ୍ଥାରେ ଯାହାର ଯେତିକି ଏଜ୍ ହେବ, ଯେ କାର୍ଯ୍ୟକ୍ଷମ ଅଛି, ସକ୍ରିୟ ଅଛି, ରାଜନୀତି କରିପାରିବ। ସେଟା ନିଜ ଦଳ ଭିତରେ କେଉଁ ଦଳ କ'ଣ ନିଷ୍ପତ୍ତି କରିବ, ଦଳ ଉପରେ ନିର୍ଭର କରେ। ଦଳ ନିଷ୍ପତ୍ତି କରେ କ'ଣ କରିବ।